ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲିପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପା ମନି ରାଇଟ୍କୁ। ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଏପ୍ରିଲ 2024ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଥିଲେ ମଧ୍ୟ ସେମାନଙ୍କୁ ପାରିଶ୍ରମିକ ମିଳୁନଥିଲା। ତ କେହି କେହି କହୁଥିଲେ ସେମାନଙ୍କ ଚାକିରି ନାହିଁ, ତ କେହି କେହି କହୁଥିଲେ ସେମାନଙ୍କୁ ଚାକିରିରୁ ସରକାର ବାହାର କରିଦେବେ। କିନ୍ତୁ ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଘୋଷଣା କଲେ, ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଚାକିରି ରହିଛି, ସେମାନେ ପୂର୍ବପରି କାର୍ଯ୍ୟ କରିବେ, ତ ସେମାନଙ୍କର ପୂର୍ବ ବକେୟା ରାଶି ପ୍ରଦାନ କରାଯିବ, ସେମାନଙ୍କୁ ପାରିଶ୍ରମିକ ରାଜ୍ୟ ସରକାର ବହନ କରିବେ, ତ ସେତେବେଳେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଖୁସି କହିଲେ ନ ସରେ। ସମସ୍ତଙ୍କ ମନରେ ଆଶା ଉଙ୍କି ମାରିଥିଲା। ତଥାପି ବହୁତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ସେଇ ପ୍ରଶ୍ନ ଥିଲା, ତ କେବେ ସେମାନେ ପାରିଶ୍ରମିକ ପାଇବେ, ତ 100% ପାରିଶ୍ରମିକ ପାଇବେ କି ନାହିଁ, ଯଦି ପାଇବେ କେବେ ପାଇବେ, କେଉଁଠାରୁ ପାଇବେ? ତ ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନ ସେମାନଙ୍କ ମନରେ ଉଙ୍କି ମାରୁଥିଲା। ତ ଏହାରି ଭିତରେ ଓଡ଼ିଶା ଜୀବିକା ମିଶନରୁ ଆସିଛି ଚିଠି। ତ ଚିଠି ଅନୁସାରେ ପ୍ରକୃତରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ କେତେ ପାରିଶ୍ରମିକ ପାଇବେ, କେଉଁଠାରୁ ପାଇବେ, କେତେ ଦିନ ମଧ୍ୟରେ ପାଇବେ, ତାହା ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ଆଶା କରୁଛି ଆପଣମାନେ ଶେଷ ଯାଏଁ ମୋର ଏଇ ଭିଡ଼ିଓ ସହ ଯୋଡ଼ି ହୋଇ ରହିବେ। ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବେ, ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ମାନ୍ୟବର ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କ ମନରେ ଯେଉଁ ପ୍ରଶ୍ନ ଥିଲା, ଯେଉଁ ସନ୍ଦେହ ଥିଲା, ତାହା ଦୂର ହୋଇଯାଇଥିଲା। ଅର୍ଥାତ୍ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପାରିଶ୍ରମିକ ପାଇବେ, କିନ୍ତୁ କେତେ ପାଇବେ, ସେହି ପ୍ରଶ୍ନ ଏବେ ବି ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମନରେ ଉଙ୍କି ମାରୁଥିଲା। କିନ୍ତୁ ଏହାରି ଭିତରେ ଓଡ଼ିଶା ଜୀବିକା ମିଶନରୁ ଆସିଛି ଚିଠି। ତ ଚିଠି ଅନୁସାରେ ପ୍ରତ୍ୟେକ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସେମାନଙ୍କର ପୁରା ପାରିଶ୍ରମିକ ପାଇବେ। ଅର୍ଥାତ୍ 11/3/2024ରେ ଯେଉଁ ପାରିଶ୍ରମିକ ବର୍ଦ୍ଧିତ କରାଯାଇଥିଲା, ତ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ସେଇ ହିସାବରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ବର୍ତ୍ତମାନ ପାରିଶ୍ରମିକ ପାଇବେ। ଏବେ ପ୍ରଶ୍ନ ଆସୁଛି, ସେହି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ଯେଉଁ ପାରିଶ୍ରମିକ ପାଇବେ, ତ ସେମାନେ କେଉଁଠାରୁ ପାଇବେ? ସେମାନଙ୍କୁ ଆକାଉଣ୍ଟ ପେ କରାଯିବ ନା ଯେପରି ଜିପିଏଲ୍ଏଫ୍ ଆକାଉଣ୍ଟରୁ ପାରିଶ୍ରମିକ ନେଉଥିଲେ, ସେହିପରି ସେମାନେ ପାରିଶ୍ରମିକ ନେବେ? ତ ଏହାର ସମାଧାନ ମଧ୍ୟ ଆସିଯାଇଛି। ତ ସେମାନଙ୍କୁ ପୂର୍ବ ପରି ସେମାନେ ଜିପିଏଲ୍ଏଫ୍ ଆକାଉଣ୍ଟରୁ ହିଁ ସେମାନଙ୍କର ପାରିଶ୍ରମିକ ପାଇବେ। ତ ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ସରକାର ନିଷ୍ପତ୍ତି ନେଇନାହାନ୍ତି, ସେମାନଙ୍କୁ ଆକାଉଣ୍ଟ ପେ କରାଯିବ କି ନାହିଁ। ତ ବର୍ତ୍ତମାନ ଓଡ଼ିଶା ଜୀବିକା ମିଶନରୁ ଯାହା ବି ଲେଟର୍ ଆସିଛି, ତ ସେହି ଲେଟର୍ ହିସାବରେ ଏପ୍ରିଲ 2024ରୁ ଯାହା ବି ବକେୟା ଦରମା ରହିଛି, ସମସ୍ତ ଟଙ୍କା ଜିପିଏଲ୍ଏଫ୍ ଆକାଉଣ୍ଟକୁ ଯିବ। ତ ସେହି ଆକାଉଣ୍ଟରୁ ଯେତେ ବି ପୂର୍ବ ପରି କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ପାରିଶ୍ରମିକ ପାଉଥିଲେ, ତ ସେଇ ହିସାବରେ ପାରିଶ୍ରମିକ ପାଇବେ। ଏବେ ପ୍ରଶ୍ନ ଆସୁଛି, ଯଦି ପାରିଶ୍ରମିକ ପାଇବେ, ତେବେ କେବେ ସୁଦ୍ଧା ସେମାନେ ଏହି ପାରିଶ୍ରମିକ ପାଇବେ? ତ ଓଡ଼ିଶା ଜୀବିକା ମିଶନରୁ ଯେଉଁ ଚିଠି ଆସିଛି, ତ ସେହି ଚିଠି ହିସାବରେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କର ଯେଉଁ ପାରିଶ୍ରମିକ ପାଇଁ ଯେଉଁ ଟଙ୍କା ହେଉଛି, ତ ଜିପିଏଲ୍ଏଫ୍ ନିକଟରୁ 7 ଦିନ ମଧ୍ୟରେ ଡିଏମ୍ଏମ୍ରୁ ଟଙ୍କା ରିଲିଜ୍ କରାଯିବ। ତ ଟଙ୍କା ରିଲିଜ୍ ହେଲା ପରେ ନିଶ୍ଚିନ୍ତ ଭାବେ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନେ ସେମାନଙ୍କର ପାରିଶ୍ରମିକ ପାଇପାରିବେ। ତ ନିଶ୍ଚିନ୍ତ ଭାବେ ଏହା ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ମାନଙ୍କ ପାଇଁ ଖୁସି ଖବର, କାରଣ ଦୀର୍ଘ ଦିନ ଧରି ଯେଉଁ ପରିଶ୍ରମ କରୁଥିଲେ, ପାରିଶ୍ରମିକ ପାଉନଥିଲେ, ମନରେ ଯେଉଁ ପ୍ରଶ୍ନ ଆସୁଥିଲା, ତ ଯେଉଁ ପରିଶ୍ରମ କରୁଛନ୍ତି ସେମାନଙ୍କୁ ଆଉ ପାରିଶ୍ରମିକ ମିଳିବ କି ନାହିଁ, ସେମାନଙ୍କର ଆଉ ଚାକିରି ନାହିଁ, ତ ସେ ପ୍ରଶ୍ନ ନିଶ୍ଚିନ୍ତ ଭାବେ ସମାଧାନ ହୋଇଯାଇଛି, ସେମାନେ ପାରିଶ୍ରମିକ ପାଇବେ।
ଖୁବ୍ ଶୀଘ୍ର ପାଇବେ, ପୂର୍ବ ପରି ପାଉଥିବା ଜିପିଏଲ୍ଏଫ୍ ଆକାଉଣ୍ଟରୁ ପାଇବେ। ତ ଏହିପରି ଆଗକୁ ନୂଆ ନୂଆ ଅପଡ଼େଟ୍ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସମସ୍ତଙ୍କୁ ମୋ ତରଫରୁ, ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ।